ପଞ୍ଜାବର ରାଜନୀତିକ ଝଡ଼ ଦିଲ୍ଲୀରେ ପ୍ରଭାବ ସୃଷ୍ଟି କରିଛି। କଂଗ୍ରେସର ଦଳ ଭିତରେ ଯେଉଁଭଳି ଭାବରେ ଏକ ଗୋଷ୍ଠୀ ଗାନ୍ଧୀ ପରିବାରକୁ ବିରୋଧ କରିବା ପାଇଁ ଆଗେଇ ଆସିଛନ୍ତି, ଯାହାକୁ G23 ବୋଲି କୁହାଯାଉଛି, ଗ୍ରୁପ୍ 23, ଏମାନେ ଏକ ଗ୍ରୁପ୍ ତିଆରି କରିଛନ୍ତି କଂଗ୍ରେସ ନେତାମାନେ, ବରିଷ୍ଠ ନେତାମାନେ, ଯେଉଁମାନେ କଂଗ୍ରେସରେ ଉଠିଥିବା ଝଡ଼ର ଗତିକୁ ଦ୍ୱିଗୁଣିତ କରୁଛନ୍ତି। ସୋନିଆ, ରାହୁଲ ଆଉ ପ୍ରିୟଙ୍କାକୁ ଅସ୍ତବ୍ୟସ୍ତ କରିବା ପାଇଁ କେବଳ ପଞ୍ଜାବର ସଙ୍କଟ ଯଥେଷ୍ଟ ନୁହେଁ। ଏହା ପଛରେ କଂଗ୍ରେସ ଭିତରେ ଥିବା ଗୋଷ୍ଠୀ ହିଁ ଏହି ସଙ୍କଟର ଏକ ଅଂଶ ପାଲଟି ଯାଇଛନ୍ତି, ଏହା ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଉତ୍ଥାନ ହେଉଥିଲା 2014 ମସିହା ପରଠାରୁ, ସେହି ଦିନଠାରୁ କଂଗ୍ରେସର ପତନ ଦ୍ରୁତ ଗତିରେ ହେଇ ଆସୁଛି। 2014 ମସିହାରୁ ମୋଦି ସରକାର ଆସିବା ପରଠାରୁ ଦେଶର 177 କଂଗ୍ରେସ ସାଂସଦ ଆଉ ବିଧାୟକ କଂଗ୍ରେସ ଦଳ ଛାଡ଼ିଦେଲେଣି। ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ବିଜେପି ବା ଅନ୍ୟ ଦଳ ହାତକୁ ଚାଲି ଯାଉଥିଲା ବେଳେ ହାତ ଗଣତି ଦୁଇ ଚାରୋଟି ଜାଗାରେ କଂଗ୍ରେସ ଏବେ ତାର ପ୍ରଭାବ ଜାରି ରଖିଛି। କିନ୍ତୁ ପଞ୍ଜାବର ସଙ୍କଟ ଗାନ୍ଧୀ ପରିବାରକୁ କାଠଗଡ଼ାରେ ଠିଆ କରିଛି। ସୋନିଆ ଆଉ ରାହୁଲଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କଂଗ୍ରେସ ନେତାମାନେ ଯେଉଁ G23 ଗଢ଼ିଛନ୍ତି, ଗ୍ରୁପ୍ 23 ଗଢ଼ିଛନ୍ତି ଆଉ ବାରମ୍ବାର କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି, ଦାବି କରି ଆସୁଛନ୍ତି ଯେ କଂଗ୍ରେସରେ ସଂସ୍କାର ଜରୁରୀ, ଦଳରେ ଦୃଢ଼ ନେତୃତ୍ୱ ଜରୁରୀ। ଆଉ ଏମାନଙ୍କର ବକ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗାନ୍ଧୀ ପରିବାରର ଗୋଡ଼ାଣିଆ ହେବା ପାଇଁ ସବୁ କଥାରେ ହଁ ମାରିବା ପାଇଁ ଏମାନେ ରାଜି ନୁହନ୍ତି। ଗତକାଲି G23ର ନେତା କପିଲ ସିବଲ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ତା ଗାନ୍ଧୀ ପରିବାରକୁ ଚ୍ୟାଲେଞ୍ଜ କରୁଥିଲା। ସିବଲ କହୁଥିଲେ, G23 G ହଜୁର ନୁହେଁ। ଆଜି ପର୍ଯ୍ୟନ୍ତ କଂଗ୍ରେସ ହାଇକମାଣ୍ଡଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ନେତୃତ୍ୱ ବିରୁଦ୍ଧରେ ଗୋଟିଏ ଶବ୍ଦ ନ କହିବା, ପରିବାରବାଦକୁ ସମର୍ଥନ କରିବା କଂଗ୍ରେସର ଏକ ଅଲିଖିତ ନିୟମ ହୋଇ ରହିଆସିଛି। ଏବେ ଜଣାପଡ଼ୁଛି ଯେମିତି ଏକ ବ୍ୟାପକ ପରିବର୍ତ୍ତନ ଆଡ଼କୁ କଂଗ୍ରେସ ମୁହାଁଉଛି। କ୍ୟାପ୍ଟେନଙ୍କର ଖୋଲା ବିଦ୍ରୋହ, G23ର କଟୁ ସମାଲୋଚନା ଆଉ ୟାରି ଭିତରେ ବହୁ ଦିନ ଧରି ନିଜ ଅକ୍ତିଆର ଭିତରେ ରଖିଥିବା କଂଗ୍ରେସ ପାର୍ଟିର ଦୁର୍ଦ୍ଦଶା ଗୋଟିଏ କଥା କହୁଛି ଯେ ଗାନ୍ଧୀ ପରିବାରର ପ୍ରଭାବ କମି କମି ଆସୁଛି। ଗାନ୍ଧୀ ପରିବାର ବିଶ୍ୱାସ କରୁଥିବା ସିଦ୍ଧୁ ଶେଷ ମୁହୂର୍ତ୍ତରେ ବିଦ୍ରୋହ କରିବା, ବହୁ ଦିନ ଧରି ଗାନ୍ଧୀ ପରିବାରର ବିଶ୍ୱସ୍ତ ଥିବା କ୍ୟାପ୍ଟେନ ଅମରିନ୍ଦର ସିଂ ଅମିତ ଶାହଙ୍କୁ ଭେଟିବା, ପଞ୍ଜାବରେ ଦଳ ଭିତରେ କନ୍ଦଳ ପଞ୍ଜାବ କଂଗ୍ରେସର ଦୁର୍ଦିନକୁ ନିମନ୍ତ୍ରଣ କରୁଛି ଆଉ ଦିଲ୍ଲୀରେ ଏହାର ପ୍ରଭାବ ଅନୁଭୂତ ହେଉଛି। ଆଉ ଏତିକି ବେଳେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଏକ ନୂଆ ପରୀକ୍ଷା ନିରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ପଞ୍ଜାବରେ ଚାଷୀ ଆନ୍ଦୋଳନରେ ଯେତେବେଳେ ଅନେକ ଚାଷୀ ସାମିଲ ହୋଇଛନ୍ତି, ବର୍ତ୍ତମାନ ସମୟରେ ବିଜେପିର ପ୍ରଭାବକୁ ପଞ୍ଜାବରେ ଅନୁଭବ କରିହେବ ନାହିଁ। କଂଗ୍ରେସର ଦୁର୍ଦିନ ସମୟରେ ଆମ୍ ଆଦମୀ ପାର୍ଟି ଏକ ନୂଆ ବିକଳ୍ପ ହୋଇ ପଞ୍ଜାବ ରାଜନୀତିରେ ନୂଆ ସମ୍ଭାବନା ସୃଷ୍ଟି କରିପାରେ। ଏ ହେଉଛି ବଦଳୁଥିବା ସମୟର ଚିତ୍ର। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆମ୍ ଆଦମୀ ପାର୍ଟିର ନେତା। ମୁଁ ପ୍ରଥମେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି କଂଗ୍ରେସରେ ଏକ ବଡ଼ ଧରଣର ବିଦ୍ରୋହ ହେବା ପାଇଁ ଯାଉଛି?
ଶୁଣନ୍ତୁ, କଂଗ୍ରେସ ବିଦ୍ରୋହ ଏବଂ ପଞ୍ଜାବ ଇସ୍ୟୁ, ଏ ଦୁଇଟି ଯାକୁ ଆମେ ଭିନ୍ନ ଭାବରେ ଆଲୋଚନା କରିବା। ପ୍ରଥମେ କହିବା ଯେ ପଞ୍ଜାବ ଇସ୍ୟୁ ସମ୍ପର୍କରେ ବର୍ତ୍ତମାନ ଯାହା ଯାହା ଚାଲିଛି, ଏ ଯେଉଁ କ୍ୟାପ୍ଟେନ୍ ଅମରିନ୍ଦର ଯେ ମୁଖ୍ୟମନ୍ତ୍ରୀରୁ ଯାଇଛନ୍ତି, ତାଙ୍କର 80 ମସିହାରୁ ତାଙ୍କର ରାଜନୈତିକ ଜୀବନକୁ ଯଦି ଆମେ ଦେଖିବା, ସେ ସବୁଠାରୁ ବଡ଼ ଅସ୍ଥିର ଲୋକ। ମାନେ କ୍ଷମତା ଯେତେବେଳେ ହାତରୁ ଚାଲି ଯାଉଥାଏ, ସେ ସେତେବେଳେ କ୍ଷମତା ପାଇଁକି ଯେକୌଣସି ଜାଗାକୁ ସେ ଅକାଳିକି ଯାଇଥିଲେ। ସେ ସ୍ୱତନ୍ତ୍ର ଭାବରେ ଏକ ସ୍ୱାଧୀନ ଦଳ ଗଢ଼ିଥିଲେ। ସେ ପୁଣି ରାଜୀବ ଗାନ୍ଧୀ ସାଙ୍ଗରେ ଜଏନ୍ କରିଥିଲେ।
କ୍ଷମତା ପଳେଇଲେ ପଞ୍ଚାନନ ବାବୁ, ସ୍ୱାଭାବିକ ଭାବରେ ଏ ତ human instinct।
ଛାଡ଼ିକିରି ଗଲେ।
ମଣିଷର ନେଚର ତ ଏଇଆ, ସେ ସବୁବେଳେ ତ ଚାହେଁ କ୍ଷମତା ରହିବା ପାଇଁ, ସୁଯୋଗ ପାଇଲେ ଦଳକୁ ଦଳ ପରିବର୍ତ୍ତନ କରିବା ଇଏ ତ ଗୋଟେ ନିୟମ।
ବାସ୍, ଆସୁଛି। ନୋ, ସମସ୍ତେ ନା, ନାଇଁ।
କିନ୍ତୁ କ୍ଷମତା ରହିବା ସମସ୍ତଙ୍କର ଗୋଟେ ଇଚ୍ଛା, ଏହାକୁ ଆପଣ ଅସ୍ୱୀକାର କରିପାରିବେନି।
ନାଇଁ। ନାଇଁ। ନାଇଁ, ସମସ୍ତ ନାଇଁ, ମୁଁ ପୁରା ଜଣେ ବ୍ୟକ୍ତି ବସିଛି ଯିଏ ଅସ୍ୱୀକାର କରୁଛି ୟାକୁ, ଯେ ଏହାକୁ ଯେତେବେଳେ ଭାରତବର୍ଷ ସଙ୍କଟରେ ପଡ଼ିଛି, ଯେତେବେଳେ ରାଜନୈତିକ ଦଳ କଂଗ୍ରେସ ଦଳ ସଙ୍କଟରେ ପଡ଼ିଛି, ଯାହା କହ୍ନେୟା କାଲି କହୁଥିଲେ।
ଯେତେବେଳେ ନୂଆ ପିଲାମାନେ ଆସୁଛନ୍ତି, ଯେଉଁମାନେ ଆକୁ ଭୋଗ କରିଛନ୍ତି, ଯେଉଁମାନେ ଏଠୁ ଆକୁ ଅଧିକ ପରିମାଣରେ କଂଗ୍ରେସ ଠାରୁ ଲାଭ ଉଠେଇଛନ୍ତି, ସେଇମାନଙ୍କ ପାଇଁକି ଏଇଟା ଦେଖାଦିଏ। ଏବଂ ମୁଁ ପୁରା ଗୋଟେ ଉଦାହରଣ, ମୁଁ ନୁହେଁ, ଅତୀତରେ କଂଗ୍ରେସ ଯେତେବେଳେ ଡିଭିଜନ ହେଇଛି, ମୁଁ ତ ଦୁଇଥର ଡିଭିଜନ ତାଙ୍କ କଂଗ୍ରେସର ଦେଖିଛି। 1980ର ଡିଭିଜନ ଦେଖିଛି, 1969 ମସିହାର ଡିଭିଜନ ଦେଖିଛି। ସେତେବେଳେ ଯେଉଁମାନେ କଂଗ୍ରେସର ବିପଦ ସମୟରେ ଛିଡ଼ା ହେବା ଲୋକ, ସେ ବଡ଼ ଟାଣ ଭାବରେ ଛିଡ଼ା ହେଉଥିଲେ। ଯେଉଁମାନେ କ୍ଷମତା ପାଇଁକି ବିଚଳିତ ହେଇଯାଉଥିଲେ, ସେ ଖସିକି ଯାଉଥିଲେ ଭାରି। ଏ କଥା ଆମେ ଲକ୍ଷ୍ୟ କରିଛୁ।
ଗାନ୍ଧୀ ପରିବାର କଣ କ୍ଷମତା ପାଇଁ ବିଚଳିତ ହଉନାହାନ୍ତି?
ଏ କଥା ଦେଖିଛେ। ଆସେ ଗାନ୍ଧୀ ପରିବାରର କ୍ଷମତା ପାଇଁକି ବିଚଳିତ ହେବାର କୌଣସି ଲକ୍ଷଣ ଦେଖିଥିଲେ ସେ ଗୋଟାଏ ନା ଗୋଟାଏ କାହା ସାଙ୍ଗରେ ଚାଲି ଯାଇଥାନ୍ତେ। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ ମନୋଜ ବାବୁ, ମୁଁ ଗୋଟେ କଥା କହିଦିଏ, ଯେତେବେଳେ ଶିବସେନା ସହିତ ଗଠବନ୍ଧନ ହେବାକୁ ହେଲା, ସେତେବେଳେ ଗାନ୍ଧୀ ପରିବାର ବହୁ ଚିନ୍ତା କରିବାକୁ ପଡ଼ିଲା, କାରଣ ଶିବସେନା ଏବଂ କଂଗ୍ରେସ ଭିତରେ ଏକ ରାଜନୈତିକ ସମ୍ପର୍କ ଭଲ ଭାବରେ ନଥିଲା, ପୂର୍ବରୁ ନଥିଲା, ଏବଂ ସେଥିପାଇଁ ବହୁତ ସମୟ ଲାଗିଲା।
କିନ୍ତୁ ପଞ୍ଚାନନ ବାବୁ, ଆପଣ ମୂଳ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି। ଯୋଉ ଯୋଉ କ୍ଷମତା କେନ୍ଦ୍ରକୁ ଜି 23ର ନେତାମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ କାହିଁକି ଦଳର ସର୍ବସେବା ହେଇ ରହିବେ, କାହିଁକି ବଂଶବାଦ ରହିବ, କାହିଁକି ପରିବାରବାଦ ରହିବ, ଯେ ଆପଣ ଗୋଟିଏ ନୂଆ ନେତୃତ୍ୱ ତିଆରି କରନ୍ତୁ।
ନା, ଆସୁଛି, ମୂଳ ପ୍ରଶ୍ନ, ମୂଳ ପ୍ରଶ୍ନ। ନେଲେ ନାହିଁ।
ଗାନ୍ଧୀ ପରିବାର ସେ ନେତୃତ୍ୱକୁ ହାତରୁ ଛାଡୁନି। ସେଇଥିପାଇଁ G23 ତିଆରି ହେଇଛି। ବରିଷ୍ଠ ନେତାମାନେ ଗାନ୍ଧୀ ପରିବାରକୁ ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ କରୁଛନ୍ତି। ଗୋଟିଏ ବଡ଼ ବିଦ୍ରୋହ ଦେଖାଦେଇଛି କଂଗ୍ରେସ ଭିତରେ, ଯାହାର ପ୍ରତିଫଳନ ବିଭିନ୍ନ ରାଜ୍ୟରେ ମଧ୍ୟ ଆମେ ଦେଖୁଛୁ।
ମୁଁ ତାଙ୍କ କଥା ତାଙ୍କ ମୁଁ ତାଙ୍କ କଥାକୁ ଚ୍ୟାଲେଞ୍ଜ ମୁଁ ମନା କରୁନାହିଁ, ତାକୁ ଚ୍ୟାଲେଞ୍ଜ କରୁଥିବା ସେମାନେ କରୁଛନ୍ତି। କିନ୍ତୁ କିଛି ଦିନ ତଳେ ଯେତେବେଳେ ରାହୁଲ ଗାନ୍ଧୀ ଏଥିରୁ ଛାଡ଼ିକିରି ଚାଲିଗଲେ, ଇସ୍ତଫା ଦେଇଦେଲେ, ପ୍ରେସିଡେଣ୍ଟରୁ ଇସ୍ତଫା ଦେଇଦେଲେ ଏ ଯେଉଁ ଗଲା ନିର୍ବାଚନ ପରେ, ସେତେବେଳେ ତ ଆଙ୍କୁ ସୁଯୋଗ ଥିଲା। ଏମାନେ ଅଲଗା ଡାକିଲେ ନାହିଁ, ଅଲଗା ବସେଇଲେ ନାହିଁ। ଅତୀତରେ ଯେତେବେଳେ ସିଣ୍ଡିକେଟ୍ ନେତାମାନେ ଥିଲେ, ସେ ତ କାମରାଜ ନାଦରଙ୍କ ଅଧ୍ୟକ୍ଷତାରେ ଅଲଗା ବସେଇ ଦେଲେ। ତୁଳସୀ ଦାସ ଦାସପା ଏମାନେ ସବୁ ଅଲଗା ଅଲଗା ରହିଗଲେ, କିନ୍ତୁ ଏମାନେ ତ ଗୋଟେ ଅଲଗା ବସେଇକିରି ତାଙ୍କର ସଂଗଠନ ଗଢ଼ି ଏବଂ ଆଗ ପ୍ରେସର କଲେ ଯେ ଏଇଟା ହଉ ବୋଲିକିରି
ଜଣା ପଡୁଛି, ପଞ୍ଚାନନ ବାବୁ, ଆପଣ ସେଇ ତତ୍ତ୍ୱରେ ବିଶ୍ୱାସୀ ଯେ ଗାନ୍ଧୀ ପରିବାର ନ ରହିଲେ କଂଗ୍ରେସ ବଞ୍ଚି ପାରିବନି। ଏଇ କଥାକୁ ବିରୋଧ କରି G23 ତିଆରି ହେଇଛି।
ଆଜି ବି ମଧ୍ୟ
ଆଉ ସେମାନେ କହୁଛନ୍ତି ଗୋଟିଏ ପରିବାର ସବୁ କିଛି ନୁହେଁ, କଂଗ୍ରେସରେ ନୂଆ ପରିବର୍ତ୍ତନ ଦରକାର, ନୂଆ ନେତୃତ୍ୱ ଆସିବା ଦରକାର। ଏପର୍ଯ୍ୟନ୍ତ ଏ ସ୍ୱର ଶୁଭୁ ନଥିଲା। ସୋନିଆ, ରାହୁଲ, ପ୍ରିୟଙ୍କା ବ୍ୟତିରେକେ ଆଉ ଏକ ଦୁନିଆ ଅଛି, ଆଉ ଏକ ନୂଆ ନେତୃତ୍ୱ ସୃଷ୍ଟି କରିବା ସମ୍ଭବ। ଏଇ ତତ୍ତ୍ୱ ଉପରେ G23 ଠିଆ ହେଇଛି। କଂଗ୍ରେସରେ ବିଦ୍ରୋହ ଆରମ୍ଭ ହୋଇଛି।
G23 ଯେଉଁ କଥା କହୁଛନ୍ତି ବା କହିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ କି ତାଙ୍କର ଉଦ୍ୟମ କରିବା ଉଚିତ। ସେମାନେ ପୁଣି ଆଡ଼େ କ୍ଷମତାକୁ ଲୋଭ ଅଛି, ପୁଣି ଆସିକିରି କମ୍ପ୍ରମାଇଜ କରିବା, ଏସବୁ କଥା ଅତୀତରେ କେବେ କଂଗ୍ରେସ ବାଲାଙ୍କ ଭିତରେ ନଥିଲା। କଂଗ୍ରେସ ଡିଭିଜନ ହେଲା ବେଳେ ଯେତେବେଳେ ଏଠି ଓଡ଼ିଶାରେ ମଧ୍ୟ ବିଜୁ ପଟ୍ଟନାୟକ ହେରିକା ଛାଡ଼ିକିରି ଗଲେ, ସେ ପୁରାପୁରି ଛାଡ଼ି ଚାଲିଗଲେ। ତାପରେ ସିନା ନୀଳମଣି ବାବୁ ଏମାନେ ସବୁ ମିଶିଗଲେ ଆସିକିରି କଂଗ୍ରେସରେ।
ପଞ୍ଚାନନ ବାବୁ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
କିନ୍ତୁ ଏମାନେ ଛାଡ଼ି ଚାଲିଯାଇଥିଲେ।
କଂଗ୍ରେସର ଏ ଦୁର୍ଦିନ ସମୟରେ ନୂଆ ନୂଆ ରାଜନୈତିକ ଯୋଉ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, ନୂଆ ଶକ୍ତିଙ୍କର ଅଭ୍ୟୁଦୟ ହେଉଛି।
ମୁଁ ସେଇଥିପାଇଁ କହୁଛି।
ପଞ୍ଜାବର ଉଦାହରଣ ନେବା। ଆମ୍ ଆଦମୀ ପାର୍ଟି ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ରହି ଆସିଥିଲା। ଆଜି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ମୁଣ୍ଡ ଟେକୁଛି।
କାହିଁକି?
ନୂଆ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। କଂଗ୍ରେସର ଦୁର୍ଦିନ ଏକ ନୂଆ ବିକଳ୍ପ ରାଜନୈତିକ ଶକ୍ତି ତିଆରି କରୁଛି ଭାରତ ବର୍ଷରେ।
କିଏ କହିଲା?
ଆଉ ତାର ଗୋଟିଏ ସ୍ପଷ୍ଟ ସୂଚନା ଦେଖିବା ପାଇଁ ମିଳୁଛି ପଞ୍ଜାବରେ। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ମୁଁ ଜାଣିବା ପାଇଁ ଚାହିଁବି, ପଞ୍ଜାବରେ ଗୋଟେ ନୂଆ ଶକ୍ତି ହେଇକରି ଆମ୍ ଆଦମୀ ପାର୍ଟି ଆସୁଛି କି? କଂଗ୍ରେସର ଦୁର୍ଦିନ ଯୋଗୁଁ ଆସୁଛି କି?
ଦେଖନ୍ତୁ, କଂଗ୍ରେସର ଦୁର୍ଦିନ ସୁଦିନ ସାଙ୍ଗରେ
ଥିଲା ପରା ଗଲା।
ହଁ, ଟିକେ ରଖ।
ରଙ୍ଗବାବୁ।
ହଁ, କଂଗ୍ରେସର ଦୁର୍ଦିନ ସୁଦିନ ସାଙ୍ଗରେ ଇଏ ଆମର କିଛି ଯାଏ ଆସେ ନାହିଁ। ପଞ୍ଚାନନ କାନୁନଗୋଙ୍କୁ ବି ନମସ୍କାର କରିବି। ସେ ମୋର ଗୋଟେ ଦୃଷ୍ଟିରୁ ଦେଖିଲେ, ସେ ଯେଉଁ ବହି ଫହି ଲେଖିଛନ୍ତି ପଢ଼େ, ବହୁତ ଜ୍ଞାନୀ ଲୋକ। ମୁଁ ଖାଲି ତାଙ୍କୁ ଏତିକି କହିଦେବି, ଆପଣ ଯେଉଁ ଦୁଇଟା କଥା କହିଲେ, କ୍ୟାପ୍ଟେନଙ୍କର ବୟସ ଅଧିକା, କ୍ୟାପ୍ଟେନ ରିଜାଇନ୍ ଦେଲା ପରେ ତ ଆପଣ ଅମ୍ବିକା ସୋନିକି ଅଫର୍ କରିଥିଲେ, ତାଙ୍କ ବୟସ କ'ଣ କମ୍ ଥିଲା? ତାପରେ ଆପଣ କହିଲେ କ୍ୟାପ୍ଟେନ ବାରମ୍ବାର ଦଳ ବଦଳିଛନ୍ତି, ସିଧୁ କ'ଣ କରିଛନ୍ତି? ଆପଣ ସେ 5 ବର୍ଷ ତଳେ, 4.5 ବର୍ଷ ତଳେ ଦଳ ଯୋଗ ଦେଇଛନ୍ତି, ଆପଣ ତାଙ୍କ ସଭାପତି ବନେଇ ଦେଇଛନ୍ତି। କଥାଟା ସେଠି ନାହିଁ, କଥା ଅଛି ଆପଣ ଯେଉଁ କହୁଛନ୍ତି ୟଙ୍ଗ ଲୋକଙ୍କୁ ୟଙ୍ଗ ଲୋକଙ୍କୁ ଚାନ୍ସ ଦିଆଯିବ, ମୁଁ ସେଇଟା ମନେ କରେନି।
ତା ବି ଭୁଲ।
ସେଠି ଭୋଗ ବଣ୍ଟା ଯାଉନି, ବୁଢ଼ାମାନେ ପାଇସାରିଲାଣି, ଏବେ ୟଙ୍ଗ ମାନେ ଯିବେ। ଆପଣ ଯେତେବେଳେ ରାଜନୀତିକି ସେଇ ସ୍ତରକୁ ନେଇ ଆସିବ, ଇସ୍ୟୁଟା ଧୀରେ ଧୀରେ ଅପସରିଯିବ। ସେଠି ଅସୁବିଧା ହେଲା କ'ଣ? ମୁଁ ଯେତେବେଳେ ପଞ୍ଜାବ କଥା କହିବି, ପଞ୍ଜାବରେ ଯେତେବେଳେ ଆପଣ ମାର୍କ କରନ୍ତୁ, ଅରବିନ୍ଦ କେଜରିୱାଲ ଗତ କିଛି ଦିନ ଭିତରେ ବିଭିନ୍ନ ପ୍ରଦେଶକୁ ଯାଉଛନ୍ତି, ଗୋଟିଏ ଲେଖା ଇସ୍ୟୁ ରଖୁଛନ୍ତି। ଆପଣ ସେଥିରେ ଏକମତ ହୁଅନ୍ତୁ କି ନ ହୁଅନ୍ତୁ, ଇଲେକ୍ଟ୍ରିସିଟି, କେଉଁଦିନ ଆଉ କେଉଁଠିକି ଯାଇ ରୋଜଗାର, ଆଜି ଯାଇଛନ୍ତି ହେଲ୍ଥ। ସେ କାହିଁ କରୁଛନ୍ତି? ଯେଉଁଟା ଆମେ ଇଲେକ୍ସନ୍ କ୍ୟାମ୍ପେନ୍ ଭିତରେ ମ୍ୟାନିଫେଷ୍ଟୋ ଜାରି କରୁ, 25ଟା ଯାକ ଇସ୍ୟୁକୁ ଏକୁଟିଆ ମନୋରଞ୍ଜନ ବାବୁ ପ୍ରୋଗ୍ରାମ କରି ଡିସ୍କସନ୍ କରିବେନି। ସେ ଚାହୁଁଛନ୍ତି ଇଏ ଇସ୍ୟୁଟା ଯାଉ, ତା ଉପରେ ଲମ୍ବା ଡିସ୍କସନ୍ ହଉ, ଲୋକ ଅସହମତ ହୁଅନ୍ତୁ, ସହମତ ହୁଅନ୍ତୁ, ତାରି ଉପରେ ବେସ୍ କରିକି ରାଜନୀତି ହଉ। ଆପଣ ଯଦି ଏବଂ ଇଲେକ୍ସନଟା ଇସ୍ୟୁ ଭିତ୍ତିକ ହଉ, ପର୍ସନାଲିଟି ଭିତ୍ତିକ ହଉ ନ ହଉ, ଆପଣ ଯଦି ଏମିତି କରିଦେବେ ଯେ ୟଙ୍ଗ ମିଳିଲା ଚାନ୍ସ, ବୁଢ଼ାମାନଙ୍କୁ ଚାନ୍ସ ମିଳିବନି, ଆପଣ ଇସ୍ୟୁକୁ ଆସନ୍ତୁ ନା। ଅଲ୍ଟିମେଟଲି କଂଗ୍ରେସ ଆଜି ଦିନରେ କ'ଣକୁ ରିପ୍ରେଜେଣ୍ଟ କରୁଛି, ସମସ୍ତେ କନଫ୍ୟୁଜ୍। ବିଜେପି ବାଲା ତାଙ୍କର ଯେଉଁ ନୀତି ଅଛି, ଆରଏସ୍ଏସ୍ର ନୀତି ଅଛି, ହିନ୍ଦୁ ରାଷ୍ଟ୍ର ନୀତି ଅଛି, ଆମେ ଗ୍ରହଣ କରୁ କି ନ ଗ୍ରହଣ କରୁ, କିଛି ଲୋକ ମାନେ ସେଥିରେ ଭାସି ଯାଇ ଗ୍ରହଣ କରୁଛନ୍ତି। ଆମ୍ ଆଦମୀ ପାର୍ଟି କିଛି ଅଫର୍ ଦେଉଛି ଯେ ଆମେ ଟ୍ୟାକ୍ସ ନ ବଢ଼େଇକି, ଲୋନ୍ ନ କରିକି ମଧ୍ୟ ସରକାରକୁ ଏଫିସିଏନ୍ସିଲି ଚଲେଇକି ଆମେ ଯେଉଁଟାକି ଆଗରୁ ମାଗଣା ମିଳୁଥିଲା, ଏବେ ରେଟ୍ ପଡ଼ୁଛି, ଆମେ ପୁଣି ଥରେ ତାକୁ ମାଗଣା ଦେଇପାରିବୁ, quality. I don't know what Congress stands for today. ଏବଂ ଦ୍ୱିତୀୟ କଥା ହେଲା, ଏ ଯେଉଁ G23 କହୁଛନ୍ତି, ମୋର କଂଗ୍ରେସ ଭିତରକୁ ଏତିକୁ ଯିବା କଥା ନୁହେଁ। G23 ଏମାନେ ହ୍ୱାଟ୍, ସେମାନେ ମାଗୁଛନ୍ତି କ'ଣ? ଡିସ୍କସନ୍। ଆପଣ କପିଲ ସିବଲଙ୍କ ଘରେ ଆଟାକ୍ କରିବେ କିଛି ଦିନ ଆଗେ ଏଇଟା ଦେଖା ନଥିଲା, କାରଣ କଂଗ୍ରେସର ଗୋଟେ ବିକଳ୍ପ ଦଳ ନଥିଲା। ଜଣେ ଲୋକ କଂଗ୍ରେସ ନେତୃତ୍ୱ ସାଙ୍ଗରେ ଅସହମତି ହେଲେ ତାକୁ ଆଉ କେଉଁ ଦଳକୁ ଯିବାକୁ ନାହିଁ। ବର୍ତ୍ତମାନ ତ ବହୁତ ଦଳ ଅଛି, ଯେଉଁଠି ଚାନ୍ସ ମିଳୁଛି ସେଠିକି ଯିବେ। ନୀତି, ଇସ୍ୟୁ ତା ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ। ଯେଉଁପଟେ କ୍ଷମତା ମିଳିବ, ସୁବିଧା ହେବ, ସେପଟକୁ ଚାଲିଯିବା। ଆପଣଙ୍କ ପାର୍ଟି ସେଥିରେ ସଫର ହେଉଛି ଆଜି, କାରଣ ଆପଣ ଯେଉଁ ଇସ୍ୟୁ ବେଷ୍ଟ କରୁନାହାନ୍ତି ରାଜନୀତିକି। ଯେଉଁଟା ରାହୁଲ ଗାନ୍ଧୀ ଆସୁଛନ୍ତି, ରାହୁଲ ଗାନ୍ଧୀ UPA 2ରେ ତାଙ୍କର ପୁରା ଅବସର ଥିଲା, ସେ ଗୋଟେ ମନ୍ତ୍ରୀ ହେଇକି ନିଜକୁ ଦେଖେଇ ପାରିଥାନ୍ତେ। ଆଜିକାଲି ସେ ଫିଲୋସଫି କହୁଛନ୍ତି, ତେଣୁ ଏ ଲୋକ କ'ଣ ଗ୍ରହଣ କରିବେ?
ଓକେ, ତ ବର୍ତ୍ତମାନ ସମୟରେ କଂଗ୍ରେସ ପୁରା କନଫ୍ୟୁଜ ହେଇଯାଇଛି। ପଞ୍ଚାନନ ବାବୁ, ଆପଣ ବହୁ ବର୍ଷର ଅଭିଜ୍ଞତା ନେଇ କଂଗ୍ରେସରେ ଯୋଗ ଦେଇଛନ୍ତି।
ନା, ଜମା।
ସେ ଦଳ ବର୍ତ୍ତମାନ ହତାଶା ଭିତରେ ଚାଲିଛି। ଗୋଟିଏ ପଟରେ ମୋଦି, ଆଉ ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ପାର୍ଟିରେ ଆମ୍ ଆଦମୀ ପାର୍ଟି ଭଳି ଛୋଟ ଛୋଟ ପାର୍ଟି।
ଜମା
ଏମାନେ ଭାରତବର୍ଷର ରାଜନୀତିରେ ବିକଳ୍ପର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଦୀର୍ଘ ବର୍ଷ ଧରି କ୍ଷମତାର ଶୀର୍ଷରେ ରହିଥିବା କଂଗ୍ରେସ ପାର୍ଟି ଆଜି ଦ୍ୱନ୍ଦ୍ୱ ଭିତରେ ପଡ଼ିଛି ଯେ କଂଗ୍ରେସ ପାର୍ଟିର ଭବିଷ୍ୟତ ଅନ୍ଧକାର ଭିତରେ।
ଖୁବ୍ ଭଲ କଥା।
ଏଇଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି ବର୍ତ୍ତମାନ ପରିସ୍ଥିତିରେ ସାରା ଭାରତବର୍ଷରେ।
ଶୁଣନ୍ତୁ, ଏଇ ଯେଉଁ ଦୁଃଖ ଭିତରେ, ଏଇ ଯେଉଁ ହତାଶା ଯେଉଁ ଶବ୍ଦଟି ବ୍ୟବହାର କରୁଛନ୍ତି, ତାର ଭିତରେ ଅନେକ ଯୁବକ ଯେଉଁମାନେ ଦେଖୁଛନ୍ତି ଯେ ଭାରତବର୍ଷର ଦୁର୍ଦିନ, ଭାରତବର୍ଷର ଦୁସ୍ଥିତିରୁ ରକ୍ଷା କରିବା ପାଇଁକି ଏଇ ଲୋକ, ଏଇ ନେତୃତ୍ୱ ବା ଏଇ ଦଳ ଦରକାର, ଆବଶ୍ୟକ ବୋଲିକିରି ସେମାନେ ସବୁ ଆସୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଏବେ ତିନି ତିନି ଜଣଙ୍କ କଥା ମୁଁ କହୁଛି। ହାର୍ଦ୍ଦିକ ପଟେଲଙ୍କ କଥା କହିଲି ଏବଂ ଆପଣଙ୍କର ଆଙ୍କ କଥା କହୁଛି, ଜିଗ୍ନେଶ କଥା କହୁଛି, ବା ଏଠି ମଧ୍ୟ ଆପଣଙ୍କର କହ୍ନେୟାଙ୍କ କଥା କହୁଛି। ଅନେକ ଯୁବକ ଏଇ ହତାଶା ଭିତରେ ଏଠିକି ଆସୁଛନ୍ତି। କାହିଁକି ଆସୁଛନ୍ତି? ଏଠି କ'ଣ କ୍ଷମତା ପାଇଁ ଆସୁଛନ୍ତି? ଏଠି ତ କ୍ଷମତାର ହତାଶା ଭାବ ବୋଲି ଆପଣ ବାରମ୍ବାର କହୁଛନ୍ତି। ଏବଂ କ୍ଷମତା ପାଇକି ଏଇ ଯୁବକମାନଙ୍କର, ଅନେକ ଯୁବକଙ୍କ ଭିତରେ ଏ କଥା ମଧ୍ୟ ଅଛି। ଯେଉଁମାନେ ଯାଇଥିଲେ ଆପକୁ, ଆପ୍ରେ ଅଛନ୍ତି ମଧ୍ୟ ଏଇ ଯୁବକମାନେ। ଆମର ଏଠିକାର ଅନେକ ଯୁବକ ମଧ୍ୟ ଯାଇଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଅନେକ ଅଛନ୍ତି। ସେମାନେ ଗୋଟେ ବିଶ୍ୱାସ ନେଇକରି ଯାଇଛନ୍ତି। ସେ କେଉଁଠି କ୍ଷମତା ପାଇକି ଯାଇନାହାନ୍ତି। ସେ ଜାଣିଛନ୍ତି ଆମେ ଓଡ଼ିଶାରେ କିଛି କ୍ଷମତା ପାଇବୁ ନାହିଁ। ଆମେ ତାଙ୍କୁ କହିବା ତୁମେ ହତାଶରେ ଯାଉଛ, ବୁଲୁଛ। ଏବଂ ପଞ୍ଜାବରେ ତାଙ୍କ ସଂଖ୍ୟା ଭଲ ଥିଲା। ଗତ ନିର୍ବାଚନରେ ଆପ୍ ମଧ୍ୟ ଏକ ରାଜନୈତିକ ଦଳ ଭାବରେ ପଞ୍ଜାବରେ ଛିଡ଼ା ହେଇଥିଲା, କଂଗ୍ରେସ ପାଖାପାଖି ସେ ଛିଡ଼ା ହେଇଥିଲା। ଆମେ ଲକ୍ଷ୍ୟ କରିବା, ଗୋଟେ ତାଙ୍କର ଷ୍ଟ୍ରେଙ୍ଗଥ ଥିଲା ରିଜନାଲ ପାର୍ଟି ହିସାବରେ ପଞ୍ଜାବରେ। ଏଣୁ ହତାଶ ଭାବରେ ସମସ୍ତେ ଯେ ଆକୁ ହତାଶାକୁ ଦେଖି ଦେଖୁଛନ୍ତି ତା ନୁହେଁ, ଆଦର୍ଶ ବା ନୀତି ଏବଂ ଯେତେବେଳେ ଦେଖିଦେଉଛନ୍ତି ବିଜେପି କି ଏବଂ ମୋଦିକୁ ଭାରତବର୍ଷର କି କି ଦୁର୍ଦିନ, ଅର୍ଥନୈତିକ ଦୁର୍ଦିନ, ସାମାଜିକ ଦୁର୍ଦିନ କେମିତି ଆଣୁଛନ୍ତି, ସେଥିପାଇଁ କି ସେମାନେ ହଉଛନ୍ତି।
କିନ୍ତୁ କଂଗ୍ରେସକୁ ଆଉ କେହି ମୋଦିଙ୍କ ବିକଳ୍ପ ଭାବରେ ଦେଖୁନାହାନ୍ତି।
ଯେଉଁମାନେ କ୍ଷମତାରେ ଥିଲେ, ସେଇମାନେ ବିଚଳିତ ହେଇଛନ୍ତି।
ମୋଦି କ୍ଷମତାରୁ ଗଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯିବେ, ଏକଥା କେହି ଭାବୁନାହାନ୍ତି ଆଜିର ଦିନରେ।
ନାଇଁ, ବିକଳ୍ପ ଭାବରେ
ଏ ହେଉଛି ବିଡ଼ମ୍ବନା, ଆପଣଙ୍କ ଦଳ ପାଇଁ ସବୁଠାରୁ ଖରାପ ଖବର।
ଶୁଣନ୍ତୁ, ବଡ଼ ମୁଁ ଆପଣଙ୍କ ଦଳ ଆପଣଙ୍କୁ କହି ରଖେ, ଆପଣ ଟିକେ ଅଧ୍ୟୟନ କରିଦେବେ ପଛ ଆଡ଼କୁ। ଯେତେବେଳେ ବିକଳ୍ପ ଇନ୍ଦିରା ଗାନ୍ଧୀର କେହି ନଥିଲେ ବୋଲିକି ସମଗ୍ର ଭାରତ ବର୍ଷରେ ଚିନ୍ତା ହେଉଥିଲା, ଇନ୍ଦିରା is India ବୋଲିକିରି କେତେକ ଲୋକ ମଧ୍ୟ କହୁଥିଲେ। ମୁଁ କହି ରଖେ ଖୋଲାଖୋଲି ଭାବରେ ଯେ ସେତିକି ବେଳେ ଯେଉଁ ଗୋଟିଏ ଆନ୍ଦୋଳନ ଛୋଟିଆକିରି ଆରମ୍ଭ ହେଲା ଗୁଜୁରାଟରୁ ବା ବିହାର ପର୍ଯ୍ୟନ୍ତ ବ୍ୟାପକ ହେଲା, ତାପରେ ଗୋଟେ ଅଲ୍ଟରନେଟିଭ 1977 ମସିହାରେ ଛିଡ଼ା ହେଇଗଲା, ଏକ ବିରାଟ ଅଲ୍ଟରନେଟିଭ। କେହି କାହାକୁ ଦେଖି ନାହାନ୍ତି, କେହି କାହାକୁ ଚିହ୍ନି ନାହାନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରକ୍ରିୟାରୁ ଆସିଛନ୍ତି। ଆକୁ କ'ଣ ଆମେ ଭୁଲି ଯାଇଛେ? ଏଗୁଡ଼ାକ ସବୁ ଅଧ୍ୟୟନ କରିବାର ସମୟ ଏବଂ ଅଧ୍ୟୟନ କଲେ ନିଜର ଅସ୍ଥିରତା ଚିନ୍ତାର ଅସ୍ଥିରତା।
ରଙ୍ଗାବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏବେ ବି କହ୍ନୈୟା କୁମାରଙ୍କ ଭଳି ଲୋକପ୍ରିୟ ନେତା କଂଗ୍ରେସରେ ଯୋଗ ଦେଉଛନ୍ତି। କଂଗ୍ରେସ ଯଦି ପୁରାପୁରି ଦୁର୍ଦିନ ଭିତରକୁ ପଳେଇଗଲାଣି, ଆଉ କିଛି ଆଶା ନାହିଁ, ତାହେଲେ ଏ ନେତାମାନେ କାହିଁକି ଯାଉଛନ୍ତି କଂଗ୍ରେସକୁ?
ଶୁଣନ୍ତୁ, ମୁଁ ତିନୋଟି କଥା କହିବି ସଂକ୍ଷେପରେ। ଯେଉଁଟା ପଞ୍ଚାନନ କାନୁନ ଜି କହିଲେ ପଞ୍ଜାବ କଥା, ନରେଶ ଗୁଜରାଲ ଅକାଳୀ ଦଳର ନେତା। ସେ ଗତ ଥର ତାଙ୍କର ବିଜେପି ସାଙ୍ଗରେ ଆଲାଏନ୍ସ, ପାରମ୍ପରିକ ଭାବରେ ଆଲାଏନ୍ସ ରୁହେ। ସେ ଏଥର କହିଛନ୍ତି କେବଳ ଆପ୍କୁ ରୋକିବା ପାଇଁ 2017 ମସିହାରେ, ଏଇଟା ଆମେ କହୁନୁ, ଅକାଳୀ ଦଳ କହୁଛି ତା ପାର୍ଟନର ବିଷୟରେ, ବିଜେପି ଏବଂ ତାର ଆରଏସ୍ଏସ୍ ଲୋକ କଂଗ୍ରେସ ସାଙ୍ଗରେ ବୁଝାମଣା କରି କେବଳ ଆପ୍କୁ ରୋକିବା ପାଇଁ ଆମକୁ ପଛେ ନଦେଲେ ନାହିଁ, କଂଗ୍ରେସକୁ ଦିଅ। ଆମେ କହୁନୁ, ସେ କହିଲେ ଆମେ ଏକଥା ବିଜେପି କି କମ୍ପ୍ଲେନ୍ କଲୁ, ବିଜେପି ଉତ୍ତର ଦେଲାନି। ଆପଣ ୟୁଟ୍ୟୁବରେ ଖୋଜିପାରିବେ ନରେଶ ଗୁଜରାଲଙ୍କ କଥା। ଦ୍ୱିତୀୟ କଥା ହେଲା ପଞ୍ଜାବ ଘଟଣାରେ ଆଜିକାଲି ମନୋରଞ୍ଜନ ବାବୁ ଆପଣ ଜାଣିଥିବେ, 4.5 ବର୍ଷ ଶାସନ ଚଲାଅ, ଜମେଇକି ଶାସନ ଚଲାଅ, କ'ଣ ପ୍ରତିଶ୍ରୁତିକୁ ଦେଇଥିଲୁ ଭୁଲିଯାଅ, ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ଆସିବ, ତାକୁ କାଟିବା ପାଇଁ ମୁଖ୍ୟମନ୍ତ୍ରୀ ବଦଳେଇ ଦିଅ। ଯେଉଁଟା ବିଜେପି କରୁଛି ସେଇଟା କଂଗ୍ରେସ କରୁଛି। କଂଗ୍ରେସ କାହିଁ କଲା? କଂଗ୍ରେସ ଯେତେବେଳେ ଦେଖିଲା ତା ଇଣ୍ଟରନାଲ ସର୍ଭେରେ ଅମରିନ୍ଦର ସିଂ ଅନପପୁଲାର ହେଇଛନ୍ତି, ସୁବିଧା ଉପାୟ ତାକୁ ଚେଞ୍ଜ କରିଦିଅ। ତେଣୁ ଏ ଟ୍ରିକ୍ ଆଉ ଲୋକ ଦେଖୁନାହାନ୍ତି। ଲୋକ କଂଗ୍ରେସ ରହୁ କି ନ ରହୁ ଡଜେଣ୍ଟ ମ୍ୟାଟର, ଲୋକଙ୍କର ଇସ୍ୟୁ ରହୁଛି କି ନାହିଁ that matters. ଆପଣ ଆଜି ଦେଖିବେ ଲଗାତାର ସପ୍ତମ ବର୍ଷ ଦିଲ୍ଲୀ ସରକାର ତାଙ୍କର ଡିଆରସି କହିଛି ରେଟ୍ ବଢ଼ିବ ନାହିଁ କୌଣସି। କାହିଁକି ଏଇଟା ଓଡ଼ିଶା ରହୁନି? ଆପଣ ଓଡ଼ିଶା କଥା କହିଲେ, ଓଡ଼ିଶା କଥା ଆପଣ କହିଲେ ଆଜ୍ଞା, ଓଡ଼ିଶାରେ ଏକୁଟିଆ ଆମ୍ ଆଦମୀ ପାର୍ଟି ଆରମ୍ଭ କରିଥିଲା 10 ଦିନିଆ ବିଜୁଳି ପାଇଁ ଆନ୍ଦୋଳନ।
ବିଜୁଳି ରେଟ୍ ବଢ଼ିବନି ଦିଲ୍ଲୀରେ।
ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ସେଥିରେ ଆଗଭର ହେଇକି ସମର୍ଥନ କରିଥିଲେ, ଆପଣ ଦଳ ମତ ନିର୍ବିଶେଷରେ ଆପଣ ସମର୍ଥନ କରିଥିଲେ। ଏପର୍ଯ୍ୟନ୍ତ ଓଡ଼ିଶାରେ ମାତ୍ର 7 ବର୍ଷର ଆମ୍ ଆଦମୀ ପାର୍ଟି ଥରୁଟେ ଅରବିନ୍ଦ କେଜରିୱାଲ ଭିଜିଟ୍ କରିଛନ୍ତି ଓଡ଼ିଶା। ଘରେ ଘରେ ଜାଣିଛନ୍ତି ଅରବିନ୍ଦ କେଜରିୱାଲ ଜଣେ ନେତା ଅଛନ୍ତି, ତା ଚିହ୍ନ ହେଲା ଝାଡ଼ୁ, ଏବଂ ସେମାନେ ଇଲେକ୍ଟ୍ରିକ୍ ଫ୍ରି କରିଦେଇଛନ୍ତି। ଏତିକି ପ୍ରୋଗ୍ରେସ୍ ତ 7 ବର୍ଷ ଭିତରେ କୌଣସି ଦଳର ହେଇନାହିଁ। ଯଦି ଟଙ୍କା ଆମକୁ ସେତିକି ମିଳିବ ଯେତିକି ଟଙ୍କାରେ ଅନ୍ୟ ଦଳମାନେ ଫାଇଟ୍ କରୁଛନ୍ତି, ଆମେ ବି ଲଢ଼ିକି ଜିତିକି ଦେଖେଇଦେବୁ।
ଆପଣଙ୍କ ପାଇଁ ଟଙ୍କା ଦରକାର ଆମ୍ ଆଦମୀ ପାର୍ଟି ପାଇଁ?
କିଛି ତ ଦରକାର ନା। ମୁଁ କହୁଛି
ବିନା ଟଙ୍କାରେ କେମିତି ଇଲେକ୍ସନ ଲଢି ହୁଏ, ଆପଣଙ୍କର ସେଇ ମଡେଲ ତିଆରି କରୁଛନ୍ତି। ପୁଣି କହୁଛନ୍ତି ଆମ ପାଖରେ ସେତିକି ଟଙ୍କା ଥିଲେ ଆମେ ଇଲେକ୍ସନ ଜିତିଯିବୁ। ଏ ତ ଡିଫରେଣ୍ଟ ମଡେଲ ଆପଣଙ୍କର।
ମନୋରଞ୍ଜନ ବାବୁ ମୋ କଥାଟାକୁ ଭୁଲ ବୁଝିଲେ। ମୁଁ କହୁଛି ଲେଭେଲ ପ୍ଲେଇଂ ଫିଲ୍ଡ ହଉ, ଟଙ୍କା ନ ଦିଅ, ଆମେ ଯେତିକି ଟଙ୍କାରେ ଲଢ଼ିବୁ ଆପଣମାନେ ସେତିକି ଟଙ୍କାରେ ଲଢ଼ିକି ଦେଖିଲେ ଦେଖିବା, ଆମେ ଜାଣିବା।
ଆପଣ ରଙ୍ଗାବାବୁ, ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ସହିତ ଦ୍ୱିମତ ହଉଛି।
ଆମେ ସଂଗଠନ ବଡ଼ ନ ହେଇପାରେ। ଆଜ୍ଞା।
ବିନା ଟଙ୍କାରେ ଇଲେକ୍ସନ ଲଢି ହବ ବୋଲି ଆପଣ ପ୍ରଚାର କରି ଆସିଛନ୍ତି।
ନା ନା, ଆମେ ବିନା ଟଙ୍କାରେ ଦିଲ୍ଲୀ ଇଲେକ୍ସନ ଲଢୁନୁ।
ତ ଆପଣ ପୁଣି ସେ ଟଙ୍କା ପଛରେ ବିଜେପି କଂଗ୍ରେସ ଯୋଉ ଯାହା ପଛରେ ଦୌଡୁଛନ୍ତି, ବିଜେଡି ଯାହା ପଛରେ ଦୌଡୁଛି, ଆପଣ ସେଇ ପଛରେ ଦୌଡୁଛନ୍ତି। ଇଏ ମଡେଲ ଖରାପ ହେଇଯିବ ଆପଣଙ୍କର।
ଆମେ ବିନା
ଆପଣ ବିକଳ୍ପ ଏଇଥିପାଇଁ କାରଣ ଆପଣ ଟଙ୍କାରେ ବିଶ୍ୱାସ କରନ୍ତି ନାହିଁ। ଆପଣ ବିକଳ୍ପ ଏଇଥିପାଇଁ ଆପଣ ପରମ୍ପରାରେ ବିଶ୍ୱାସ କରନ୍ତି ନାହିଁ ଯେ ଟ୍ରାଡିସନାଲ ନେତାମାନେ ବଡ଼ ଗାଡ଼ି ଚଢ଼ିକିରି ସୁନା ଚେନ୍ ପକେଇକିରି ଯାଉଥିବେ, ଆଉ ସେଭଳିଆ ନେତା ନୁହଁ। ଏଠି ୟଙ୍ଗ ପିଲାମାନେ ଯେଉଁମାନେ ଆଇଆଇଟି ରୁ ପାସ୍ କରିକିରି ଆସିଛନ୍ତି, ବଡ଼ ବଡ଼ କଲେଜରୁ ପାସ୍ କରି ଆସିଛନ୍ତି, ସେମାନେ ନୂଆ ନେତୃତ୍ୱ ଦେବେ। ଏ ହେଉଛି ଆପ୍ର ମଡେଲ। ଆପଣ ପୁଣି ଭୁଲ କଥା କହୁଛନ୍ତି, ଆମର ଟଙ୍କା ଦରକାର ଇଲେକ୍ସନ ଲଢ଼ିବା ପାଇଁ। ଆପଣଙ୍କର ଟଙ୍କା ଦରକାର ନାହିଁ ବୋଲି ଆପଣ ଯେଉଁ ପ୍ରଚାର କରିଛନ୍ତି, ସେଇଥିରେ ଲୋକ ବିଶ୍ୱାସ କରୁଛନ୍ତି। ଆଗାମୀ ଦିନରେ ଦେଖିବା।
ମନୋରଞ୍ଜନ ବାବୁ, ମୁଁ ଟିକେ କ୍ଲାରିଫାଇ କରିଦେଉଛି। ଆମେ କେବେ କହିନୁ ବିନା ଟଙ୍କାରେ ଲଢ଼ିବୁନି, ଏଇଟା ଅସମ୍ଭବ। ଦିଲ୍ଲୀ ଇଲେକ୍ସନରେ ଇଲେକ୍ସନ କମିଶନର ଯେତିକି ଧାର୍ଯ୍ୟ କରିଛି ତାର ଭିତରେ ଲଢ଼ିବୁ ବୋଲି କହିଛୁ। ଆମେ ଇସ୍ୟୁ ସୁନା, ହଁ, କମ ଟଙ୍କାରେ ଲଢ଼ି ହବ।
ନାଇଁ, କମ ଟଙ୍କାରେ ଲଢ଼ି ହବ।
ଆମେ ଯେତିକି ଇଲେକ୍ସନ କମିଶନର ଯେତିକି ଧାର୍ଯ୍ୟ କରିଛି ତା ଭିତରେ ଲଢ଼ିକି ଦେଖାନ୍ତୁ। ଆପଣ ବଡ଼ ବଡ଼ କଟଆଉଟ୍ କରିବେ, ଆପଣ ବଡ଼ ବଡ଼ ରାଲି କରିବେ। ଆମେ ତ ଦିଲ୍ଲୀ ଇଲେକ୍ସନ ଲଢ଼ୁଛୁ ବିନା ରାଲିରେ। ଆପଣଙ୍କ ଦଳ। ଦ୍ୱିତୀୟ କଥା, ସୁନା ଚେନ୍ ପକେଇବା ଲୋକକୁ ଆମର ଡିସଆଲାଉ କରୁନୁ, ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମ୍ ଆଦମୀର ଇସ୍ୟୁ ଡେଲି ଯେଉଁ ଜଞ୍ଜାଳ, ସେଥିରେ ଯିଏ ମୁଣ୍ଡ ଭର୍ତ୍ତି କରିବ ସେ ଧନୀ ହେଇପାରେ, କରୋଡ଼ପତି ହେଇପାରେ କି ଗରିବ ହେଇପାରେ, ସମସ୍ତଙ୍କୁ ଆଲାଉ। ଆମ ଗରିବଙ୍କ ପାର୍ଟି ନୁହେଁ, ଆମ ଆମ୍ ଆଦମୀର ପାର୍ଟି। ଆମେ ଲୋକଙ୍କର ବିଜୁଳି, ଶିକ୍ଷା, ମେଡ଼ିକାଲ, ଏସବୁ ଜିନିଷର ପାର୍ଟି।
ଅବଶ୍ୟ ଖାସ ଆଦମୀକୁ ବେଳେବେଳେ ଆପଣ ନେଉଛନ୍ତି ବୋଲି ବହୁତ ସମାଲୋଚନା ହୁଏ।
ନା, ଆମର ନେତା ତ ସୁନା ଚେନ୍ ପକାଉଛନ୍ତି।
ନାଇଁ, ସୁନା ସିମ୍ବଲ।
ସେ ଧାରଣା ଧନୀ ଦରିଦ୍ର ପାର୍ଟି ବିଷୟରେ
ନାଇଁ, ସେ କଥା ନୁହେଁ। ଆମ୍ ଆଦମୀ କନସେପ୍ଟ ହେଉଛି ଅଲଗା। ଆପଣ କାହାକୁ ନେଉଛନ୍ତି, ସେ ନେତୃତ୍ୱକୁ ନେଇ ତ ବଡ଼ ଧରଣର ଗୋଟେ ମତ ଭିନ୍ନତା ରହିଛି, ତା ଅଲଗା କଥା। କିନ୍ତୁ ଆଜି ଆମେ ସେ କଂଗ୍ରେସର ବିଦ୍ରୋହ କଥା ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ପଞ୍ଚାନନ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ମତାମତ ପାଇଁ। ଆଗାମୀ ଦିନରେ କଂଗ୍ରେସର ସଙ୍କଟ କେଉଁ ରୂପ ନେଉଛି ଏବଂ ଆମ୍ ଆଦମୀ ପାର୍ଟି ଏକ ବିକଳ୍ପ ଭାବରେ ପଞ୍ଜାବରେ ଆସୁଛି କି, ଏ ପ୍ରଶ୍ନ ସାରା ଭାରତ ସମ୍ମୁଖରେ ରହିଛି।